ମାଡ଼ି ଆସୁଛି ଏକ ଭୟଙ୍କର ସୁନାମି ଏବଂ ଏହାର ପ୍ରଭାବରେ ଭାରତରେ ଅନେକ ଅଞ୍ଚଳ ହେବା ପାଇଁ ଯାଉଛି ଜଳମଗ୍ନ ଏବଂ ଏହା ଓଡ଼ିଶାରେ ମଧ୍ୟ ତାଣ୍ଡବ ରଚିବା ପାଇଁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ସୁନାମି କେବେ ଆସୁଛି ଏବଂ ଏହାର ପ୍ରଭାବରେ ଓଡ଼ିଶାରେ କେତେ କ୍ଷତି ହେବା ପାଇଁ ଯାଉଛି। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ। 2050 ବେଳକୁ ପୃଥିବୀବ୍ୟାପୀ ହୋଇପାରେ ଏକ ଭୟଙ୍କର ସୁନାମି, ଯାହାର ପ୍ରଭାବରେ ବୁଡ଼ି ଯାଇପାରେ ଭାରତରେ ଅନେକ ସ୍ଥଳଭାଗ। ଚଳିତ ଶତାବ୍ଦୀର ମଧ୍ୟଭାଗ ଆଡ଼କୁ ପୃଥିବୀର ଅନେକ ସ୍ଥଳଭାଗ ବୁଡ଼ିଯିବ ଏବଂ ଏଇଭଳି ଭବିଷ୍ୟବାଣୀ ଶୁଣାଇଛି ସ୍କାଇମେଟ୍ ସେଣ୍ଟ୍ରାଲ ନାମକ ସଂସ୍ଥା। ତେବେ 2050 ମସିହା ବେଳକୁ ଭୂଭାଗ ଆଡ଼କୁ ସମୁଦ୍ର ମାଡ଼ି ଆସିବ ଏବଂ ପୃଥିବୀର ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ 2050 ବେଳକୁ ଏହା ଉଦ୍ବେଗଜନକ ସ୍ଥିତିରେ ଥିବ। ତେବେ ଗ୍ଲାସିୟର ତରଳି ସମୁଦ୍ର ପତନ ବୃଦ୍ଧି ପାଇବ ଏବଂ ଅଧିକାଂଶ ସମୁଦ୍ର ତଟ ଅଞ୍ଚଳ ବୁଡ଼ିଯିବ। ଏବଂ ରିପୋର୍ଟ ଅନୁଯାୟୀ ଏବେ ବସବାସ କରୁଥିବା 300 ମିଲିୟନ ଲୋକଙ୍କ ଘର ପାଣିରେ ବୁଡ଼ିଯିବ ଏବଂ ଏଥିରେ ଛଅଟି ଦେଶ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ। ତେବେ ଏଗୁଡ଼ିକ ହେଉଛନ୍ତି ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡ ଏବଂ ଭାରତର ସ୍ଥାନ 3 ନମ୍ବରରେ ରହିଛି। ତେବେ ଏହି ରିପୋର୍ଟ ମୁତାବକ ଓଡ଼ିଶାରେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ ଏବଂ ଯାହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କଟକ, ପୁରୀ ଏବଂ ଗଞ୍ଜାମ ଏହିସବୁ ଜିଲ୍ଲାମାନଙ୍କର ଉପକୂଳ ଅଞ୍ଚଳ ଜଳମଗ୍ନ ହେବ ଏବଂ ସବୁଠୁ ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଏବଂ ଭଦ୍ରକ। ତେବେ ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ଏହି ସୁନାମି 2050 ମସିହାରେ ଆସିବା ପାଇଁ ଯାଉଛି ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି, ବିଶେଷ କରିକି ବାଲେଶ୍ୱର ଏବଂ ଭଦ୍ରକରେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଇନଫର୍ମେସନ୍ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।